ଆମମାନଙ୍କ ଉପରେ ବନ୍ଧୁକ ରଖି ଗୁଳି ଚଳାଉଛନ୍ତି ରାଜନୀତିରେ, ବୁଝିଲେ ନାହିଁ? ଇଏ ସବୁ ଆମ ପାଇଁକା ବଦନାମ ସାଜୁଛନ୍ତି। ମୁସଲିମମାନଙ୍କୁ ବଦନାମ କରିକି ରାଜନୀତି ଖେଳୁଛନ୍ତି। ହିନ୍ଦୁ ମୁସଲିମରେ ଝଗଡ଼ା କରିବା ପାଇଁକା ଏଠି ପୁରା ସ୍ୱତନ୍ତ୍ର ପୁରା ରାଜନୀତି ଚାଲିଛି ଭାଇ।
ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହାମଲାରେ ମୃତ୍ୟୁବରଣ କରିଛନ୍ତି ଅନେକ ଭାରତୀୟ। ପୁରା ଦେଶ ଏବେ ଚିନ୍ତାରେ, ଅନ୍ୟପଟେ ପ୍ରଶାସନ ସଜାଗ। ଆହାରି ଭିତରେ ଏକ ଭାଇଚାରାର ବାର୍ତ୍ତା ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗରୁ। ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ ଏବଂ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା ସହିତ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁସଲିମ ଭାଇମାନେ। ଡେଲାଙ୍ଗର ଆମେ ସିଧାସଳଖ ମସଜିଦ ନିକଟରେ ରହିଛୁ। ଆମ ସହିତ ଆମର ମୁସଲିମ ଭାଇମାନେ ରହିଛନ୍ତି, ଛୋଟ ଛୋଟ ପିଲା ମସଜିଦ ପାଖରେ ରହିଛନ୍ତି। ଦେଖୁଛନ୍ତି, ଚାଲିଛି ନାରା ଚାଲିଛି, ପାକିସ୍ତାନ ମୁର୍ଦାବାଦ। ସହଜରେ ବିଶ୍ୱାସ କରୁନାହାନ୍ତି ଏବଂ ଭାଇଚାରା, ହିନ୍ଦୁ ମୁସଲିମର ଭାଇଚାରା ପ୍ରତି ଯେଉଁଭଳି ଦେଖୁଛନ୍ତି, ଗୋଟେ ଏକତାର ପରିଚୟ ଦେଉଛନ୍ତି। ଆତଙ୍କବାଦୀଙ୍କର ବିରୁଦ୍ଧରେ ସିଧାସଳଖ ଏଠି ପ୍ରତିବାଦ ଚାଲିଛି। ମୋ ସହିତ ଭାଇ ଜଣେ ରହିଛନ୍ତି। ଭାଇ, କେମିତି ଏ ଘଟଣାକୁ ଦେଖୁଛନ୍ତି ଏବଂ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଭାଇ ଦେଖନ୍ତୁ, ଏ ହେଉଛି କଡ଼ା ନିନ୍ଦା ଗୋଟେ। ପାକିସ୍ତାନ ଯାହା କରୁଛି ସେଇଟା ଠିକ୍ ନୁହେଁ, କିନ୍ତୁ ମଣିଷ ପ୍ରତି ଇଏ ଯେଉଁ ହେଉଛି ଗୋଟେ ଆମ ପାଇଁ ଅତ୍ୟାଚାର ଗୋଟେ। ଆମମାନଙ୍କୁ ଏ ଯେଉଁ ହୁଏ ମୁସଲିମମାନଙ୍କୁ ଏସବୁ ବଦନାମ କରିବା ପାଇଁ ଗୋଟେ ଚାଲିଛି ରାଜନୀତି ଖେଳ ଭାଇ। ଏସବୁ ଯେଉଁ ହେଉଛି ସବୁ ରାଜନୀତି ଖେଳ, ନହେଲେ ଆଉ ଏ କିଛି ନାହିଁ। ଏଠି ସବୁ ଯେଉଁ ଆମେ ସବୁ ଯେଉଁ ହଇରାଣ ହେଉଛେ କେତେ ଭାଇ, ଏଠି କେତେ ଲୋକ ମଲେଣି ଏମିତି। ୟା ପୂର୍ବରୁ ପୁଲୱାମା ଆଟାକ୍ ଗୋଟେ ଏମିତି ହେଇଥିଲା, ଏବେ ବି ପୁଣି ଗୋଟେ ଦେଖନ୍ତୁ ପୁଲୱାମାରେ ସେ ଗୋଟେ ପୁଣି ଗୋଟେ ନିନ୍ଦା ଗୋଟେ ହେଉଛି ଆମମାନଙ୍କ ପାଇଁକା। ଇଏ କିନ୍ତୁ ଭଲ ଠିକ୍ ନୁହେଁ। ରାଜନୀତିରେ ଆମମାନଙ୍କୁ ଏଠି ଆମମାନଙ୍କ ଉପରେ ବନ୍ଧୁକ ରଖି ଗୁଳି ଚଳାଉଛନ୍ତି ରାଜନୀତିରେ, ବୁଝିଲେ ନାହିଁ? ଇଏ ସବୁ ଆମ ପାଇଁକା ବଦନାମ ସାଜୁଛନ୍ତି। ମୁସଲିମମାନଙ୍କୁ ବଦନାମ କରିକି ରାଜନୀତି ଖେଳୁଛନ୍ତି। ହିନ୍ଦୁ ମୁସଲିମରେ ଝଗଡ଼ା କରିବା ପାଇଁକା ଏଠି ପୁରା ସ୍ୱତନ୍ତ୍ର ପୁରା ରାଜନୀତି ଚାଲିଛି ଭାଇ।
ଦାବି ରଖିବେ କି ଆତଙ୍କବାଦୀଙ୍କ ପାଇଁ ଆମର ଏକ ହେଉଛନ୍ତି ଆମେ, ପଦକ୍ଷେପ ନିଅନ୍ତୁ ପ୍ରଶାସନ?
ଆମେ କହୁଛୁ, ଏତିକି ଚାହୁଁଛୁ, ମାନେ ନେତା ଆମର ଯେଉଁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯିଏ ବି ଅଛନ୍ତି ଆମର, ତାଙ୍କୁ ଆମେ ଦାବି ରଖୁଛୁ ଆମର ଆମମାନଙ୍କୁ କେମିତି ସୁରକ୍ଷିତ ରହୁ କିମ୍ବା ଆମମାନେ ସମସ୍ତେ ଏକ ହଉ। ହିନ୍ଦୁ ମୁସଲିମ କେବେ ଅଲଗା ହେଇନାହାନ୍ତି ନା କେବେ ଅଲଗା ହେଇନଥିବେ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଆପଣ ଦେଖୁଥିବେ, ଅନେକ ଅଞ୍ଚଳରୁ ଏଭଳି ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉଛି। ସେଭଳି ପୁରୀ ଜିଲ୍ଲା ଡେଲାଙ୍ଗରୁ ମଧ୍ୟ ଆମର ମୁସଲିମ ଭାଇମାନଙ୍କର ଏକ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି। ମୋ ସହିତ ଆଉ ଜଣେ ଭାଇ ରହିଛନ୍ତି। ଆଜ୍ଞା, ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବାର୍ତ୍ତା ମଧ୍ୟ, ଆମ ଦେଶ ଏକ, ଆମ ରକ୍ତ ଗୋଟିଏ, ଇଏ ହେଉଛି ଆମର ମା। କିନ୍ତୁ ଆଜି ଏଭଳି ଯେଉଁ ଘଟଣା ଘଟିଛି, ଆକୁ ପାକିସ୍ତାନର ଏ ଯେଉଁ ଚକ୍ରାନ୍ତ, ଆକୁ ନେଇ କ'ଣ?
हम ये कहना चाहेंगे कि जो है आज हम जो है इस बात बहुत दुख है, हम जो है गोवा चौका जो है मस्जिद जो है हमारी डेलांग की जो है, हम इसके जानिब से, पूरे मुसलमान की जानिब से जो है हम इस बात की निंदा करते हैं कि कश्मीर जो है और जो पहलगाम में जो ये हादसा हुआ है ये बहुत ही ख़तरनाक है। ये जो है ख़त्म होना चाहिए। हमारे मुसलमान भाई के लिए, सारे देशवासी के लिए ये जो है चिंताजनक बात है। हमको जो है इस पर जो है कड़ा एक्शन लेना चाहिए। हमारे उड़ीसा के जो सीएम जो हैं और जो हमारे मुख्यमंत्री हैं और जो है प्रधानमंत्री साहब जो हैं, उनसे हम जो है ये अर्ज़ करते हैं, ये गुजारिश करते हैं, वो जल्दी से जल्दी आतंकवादी के ख़िलाफ़ जो है कड़ी कार्रवाई की जाए।
ଆତଙ୍କବାଦୀଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ମୋ ସହିତ ସମାଜସେବୀ ମଧ୍ୟ ରହିଛନ୍ତି। ଆଜ୍ଞା, ଏ ଘଟଣାକୁ ଦେଖନ୍ତୁ, ଗୋଟେ ସୁନ୍ଦର ବାର୍ତ୍ତା ଡେଲାଙ୍ଗରୁ ଯାଉଛି, ସ୍ୱଳ୍ପ ସମୟରେ ଚାହିଁବି।
ଆପଣ ପହଲଗାଁରେ ଯେଉଁ ଆତଙ୍କବାଦୀ ହାମଲା ହେଇଛି, ସେଥିରେ ହିନ୍ଦୁ ଲୋକ ମରିଛନ୍ତି, ମୁସଲିମ ବନ୍ଧୁମାନେ ମରିଛନ୍ତି, ଆଉ ସବୁଠୁ ଆଗରେ ମୁସଲମାନ ବନ୍ଧୁ ଆତଙ୍କବାଦୀ ସହିତ ଝଗଡ଼ା କରିକିରି ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଦୁଇ ଜଣ ବିଦେଶ ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟର, ସେମାନେ ବି ମୃତ୍ୟୁବରଣ କରିଛନ୍ତି। ତେଣୁ ଆତଙ୍କବାଦୀର ଧର୍ମ ନାହିଁ। ଆଉ ଆମେ ଯେଉଁମାନେ ଭାରତୀୟମାନେ ଆତଙ୍କବାଦକୁ ଆମେ ବିରୋଧ କରୁଛୁ। ଆଉ ଭାରତବର୍ଷରେ ବାସ କରୁଥିବା ହିନ୍ଦୁଙ୍କ ପରେ ମୁସଲମାନ କମ୍ୟୁନିଟି ଅଧିକ, ତାପରେ ଖ୍ରୀଷ୍ଟିଆନ, ବୌଦ୍ଧ, ଏଭଳି ଯେଉଁମାନେ ସବୁ ଧର୍ମର ଲୋକ ଅଛନ୍ତି, ଆମ ଭିତରେ ଏକତା ରହିଲେ ଭାରତବର୍ଷ ଶକ୍ତିଶାଳୀ ହେବ, ଦେଶ ଅଖଣ୍ଡତା ଆମର ବଜାୟ ରହିବ। ତେଣୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ ନାରାରେ ଆମ ଦେଶକୁ ଏକାଠି କରିବାକୁ ପଡ଼ିବ। ଯେଉଁମାନେ ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରି ୟାର ତାଙ୍କ ଜାତି ଧର୍ମ ନାଁରେ ତାଙ୍କର ରୁଟି ସେକିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଆମର ଏକତା ଅଖଣ୍ଡତା ରକ୍ଷା ହେଉ। ଆଉ ଦେଶର ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ କଥା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଆମେ ଶୋକ ପ୍ରକାଶ କରୁଛୁ, ଆଉ ଆମେ ଦୁଃଖ ପ୍ରକାଶ କରୁଛୁ, ଆଉ ସମବେଦନା ମଧ୍ୟ ଜଣାଉଛୁ।
ଦେଖନ୍ତୁ, ମଧ୍ୟ ସବୁ ମହଲରୁ ପାକିସ୍ତାନ ପ୍ରତି ଗୋଟେ ନିନ୍ଦା ଆସୁଛି ଏଭଳି, କାରଣ ଜାଣିବା ଆବଶ୍ୟକ, ବିଶ୍ୱ ଦରବାରରେ ଭାରତରେ ଥିବା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ହେଉଛନ୍ତି ଗୋଟିଏ ଫୁଲମାଳର ପେନ୍ଥା ଏବଂ ସମସ୍ତେ ହେଉଛି ଏକ। ଆଜି ମସଜିଦରେ ମଧ୍ୟ ନମାଜ ପାଠ କରାଯାଇଥିଲା। ଆଜ୍ଞା, କ'ଣ ସବୁ ମଉସା ଆଜି ଥିଲା?
ମସଜିଦରେ ନମାଜ ପାଠ ଆଜି ହେଇଥିଲା। ତାପରେ ଏ ଆତଙ୍କ ପାଇଁ ବି ଭାରି ଦୁଃଖ କରିଛନ୍ତି ସବୁ ନମାଜୀମାନେ। ଆଉ ଆଜି ଏ ଯେଉଁ ଘଟଣା ସବୁ ହେଇଗଲା, ଏଗୁଡ଼ା ପୁରା ଠିକ୍ ନୁହଁ। କାହିଁକିନା ଆତଙ୍କୀମାନେ ସେମାନଙ୍କର କିଛି ଜାତି ଧର୍ମ କିଛି ନାହିଁ। ସେମାନେ ସେ ଜାଣନ୍ତି କେବଳ ମଣିଷକୁ ଖାଲି ମାରିବା, ବୁଝିଲେ? ଆମେ ଏଠି ଭାରତବର୍ଷରେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ଚଳୁଛେ, ବୁଝିଲେ ଆଜ୍ଞା?
ନିଶ୍ଚିତ ଭାବରେ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ଭାଇମାନଙ୍କର ଗୋଟିଏ ସ୍ଲୋଗାନ ରହିଛି, ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ। ଗୋଟେ ପଟେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଯେଉଁମାନେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କ ପାଇଁ ନମାଜ ପ୍ରାର୍ଥନା କରିଛନ୍ତି ମସଜିଦରେ, ଆଉ ଯେଉଁମାନେ ପ୍ରାଣତ୍ୟାଗ କରିଛନ୍ତି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଡେଲାଙ୍ଗ ଅଞ୍ଚଳର ମୁସଲିମ ଭାଇ ବନ୍ଧୁମାନେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।